ନମସ୍କାର ଦର୍ଶକ ବନ୍ଧୁ, ମୋ ସିକ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ 1 ନମ୍ବର, ହିନ୍ଦୀ କହୁଥିବା ରୋବୋଟର ନାମ କ'ଣ ଥିଲା? Option A Katrina, option B Himanshi, option C Reshma, option D ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରେଶମା। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, କେଉଁଟି ତୈଳବୀଜ ନୁହେଁ? ଅପସନ୍ ଏ ସୋରିଷ, ଅପସନ୍ ବି ରାଶି, ଅପସନ୍ ସି ଗହମ, ଅପସନ୍ ଡି ନଡ଼ିଆ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗହମ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଭାରତର ସବୁଠାରୁ ପ୍ରଦୂଷିତ ସହର କେଉଁଟି? Option A Ludhiana, option B Kanpur, option C Patna, option D Ankleshwar. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଙ୍କଲେଶ୍ୱର। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଗୋଟିଏ ବର୍ଷରେ ଗୋଟିଏ ମୂଷା କେତେ ପିଲା ଜନ୍ମ କରିପାରିବ? ଅପସନ୍ ଏ ପ୍ରାୟ 800, ଅପସନ୍ ବି ପ୍ରାୟ 1000, ଅପସନ୍ ସି ପ୍ରାୟ 2000, ଅପସନ୍ ଡି ପ୍ରାୟ 5000। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରାୟ 1000। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ସହର ସୁଗନ୍ଧିତ ସହର ଭାବରେ ଜଣାଶୁଣା? Option A Kannauj, option B Mysore, option C Shimla, option D Bareilly. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କନ୍ନୌଜ। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଫତେପୁର ସିକ୍ରି କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Bihar, option C Uttar Pradesh, option D Rajasthan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁ ଦିନ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଏ? Option A June 18, option B June 30, option C April 22, option D June 15। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜୁନ୍ 15 ତାରିଖ। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ପାରା ପରି ଆଖି ବୁଜିବାର ଅର୍ଥ କ'ଣ? ଅପସନ୍ ଏ ପୁରୁଣା ସମ୍ପର୍କକୁ ସମ୍ପୂର୍ଣ୍ଣ ଭୁଲିଯିବା, ଅପସନ୍ ବି ଏକ ରୋଗରେ ଖରାପ ଯନ୍ତ୍ରଣା ଭୋଗିବା, ଅପସନ୍ ସି ଜଣେ ବନ୍ଧୁଙ୍କ ପ୍ରତି ବିଶ୍ୱାସଘାତକତା, ଅପସନ୍ ଡି ଚିନ୍ତା ନକରି ନିଷ୍ପତ୍ତି ନେବା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୁରୁଣା ସମ୍ପର୍କକୁ ସମ୍ପୂର୍ଣ୍ଣ ଭୁଲିଯିବା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାଟିବା ସମୟରେ ରକ୍ତସ୍ରାବ ହୁଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲେମ୍ବୁ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ରକ୍ତ ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରକ୍ତ ଗଛ। ଏହାର ଶେଷ ପ୍ରଶ୍ନ 10 ନମ୍ବର, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଏକଟି ରଙ୍ଗ, ଅପସନ୍ ବି ତିନୋଟି ରଙ୍ଗ, ଅପସନ୍ ସି ପାଞ୍ଚଟି ରଙ୍ଗ, ଅପସନ୍ ଡି ସାତଟି ରଙ୍ଗ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ଦବାଇବେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।